ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅବିଚାରୀ ପ୍ରସ୍ତାବ ଏ ପବିତ୍ର ଗୃହରେ ଆଣିଛନ୍ତି, ମୁଁ ତାଙ୍କୁ ପୂର୍ଣ୍ଣମାତ୍ରାରେ ସମର୍ଥନ କରୁଛି। ବଡ଼ ଦୁର୍ଭାଗ୍ୟର କଥା, ସ୍ୱର୍ଗତ ଜେନେରାଲ ବିପିନ ଲକ୍ଷ୍ମଣ ସିଂ ରାୱତ, ଯିଏକି ଭାରତର ପୂର୍ବତନ ପ୍ରଥମ ମୁଖ୍ୟ ସେନା ଅଧିକାରୀ, ଏବଂ ତାଙ୍କର ପତ୍ନୀ ସ୍ୱର୍ଗତ ମଧୁଲିକା ରାଉତ ଏବଂ ଭାରତୀୟ ସେନାବାହିନୀର ଅନ୍ୟ 11 ଜଣ ସେନା ଅଧିକାରୀ, ଯେଉଁମାନେ କି ଗତକାଲି ତାମିଲନାଡ଼ୁର କୁନ୍ନୁର ଅଞ୍ଚଳରେ ଯେତେବେଳେ ଏକ କାର୍ଯ୍ୟକ୍ରମକୁ ଯାଉଥିଲେ, ଏକ ଦୁର୍ଭାଗ୍ୟଜନକ ଭାବରେ ହେଲିକପ୍ଟର ଦୁର୍ଘଟଣା ଜନିତ ତାଙ୍କର ଯେଉଁ ମୃତ୍ୟୁ ହୋଇଛି, ସେଥିରେ ମୁଁ ମୋ ଦଳ ତରଫରୁ ଗଭୀର ଦୁଃଖ ପ୍ରକାଶ କରୁଛି। ବିଶେଷ କରି ସ୍ୱର୍ଗତ ଜେନେରାଲ ବିପିନ ଲକ୍ଷ୍ମଣ ସିଂ ରାୱତ, ଯିଏକି 16/3/1958 ରିଖ ଉତ୍ତରାଖଣ୍ଡର ପୌରୀଠାରେ ଜନ୍ମଗ୍ରହଣ କରିଥିଲେ ଏବଂ ସିଏ ପରବର୍ତ୍ତୀ ସମୟରେ ଭାରତର ସେନାବାହିନୀରେ ଯୋଗଦାନ କରିଥିଲେ ଏବଂ ଦୀର୍ଘ ଲମ୍ବା ସମୟ ଧରିକିରି ଭାରତର ସେବାରେ ନିୟୋଜିତ ହୋଇ ଭାରତ ପାଇଁ ଯେଭଳି ଭାବରେ ସାହସିକ ପଦକ୍ଷେପ ନେଇ ଭାରତର ସେନାବାହିନୀକୁ ଶକ୍ତି ଯୋଗାଇଥିଲେ, ନିଶ୍ଚିତ ଭାବରେ ଏକଥା ଭାରତବାସୀ କେବେ ତାଙ୍କୁ ଭୁଲି ପାରିବେ ନାହିଁ। ସେ ପୂର୍ବତନ ପ୍ରଥମ ସେନା ଅଧିକାରୀ ଥିଲେ ଏବଂ ଦୀର୍ଘ 4 ଦଶନ୍ଧି ଧରି ଭାରତୀୟ ସେନାବାହିନୀରେ ଯେତେବେଳେ ନିସ୍ୱାର୍ଥପର ଭାବରେ ସେବା ଦେବା ଏବଂ ସେହି ସେବା ଭିତରେ ତାଙ୍କୁ ଭାରତ ସରକାରଙ୍କ ତରଫରୁ ପରମ ବିଶିଷ୍ଟ ସେବା ପଦକ ଓ ଅତି ବିଶିଷ୍ଟ ସେବା ପଦକ ପ୍ରାପ୍ତ ତାଙ୍କୁ ହେଇଥିଲା ଏବଂ ତା ସହିତ ମଧ୍ୟ ବହୁ ପୁରସ୍କାରରେ ସେ ସମ୍ମାନିତ ହେଇଥିଲେ। 63 ବର୍ଷ ବୟସରେ ଏକ ବାୟୁସେନା ହେଲିକପ୍ଟରରେ ଯେଉଁ ଗତକାଲି ଦୁର୍ଘଟଣାରେ ତାଙ୍କର ପ୍ରାଣ ଯାଇଛି, ମୁଁ ତାଙ୍କର ଏଭଳି ଏକ ଦୁଃଖଦ ଘଟଣାରେ ମୁଁ ଗଭୀର ଦୁଃଖ ପ୍ରକାଶ କରୁଛି ଏବଂ ତାଙ୍କର ସହିତ ତାଙ୍କର ପତ୍ନୀ ସ୍ୱର୍ଗତ ମଧୁଲିକା ରାଉତ, ସେ ମଧ୍ୟ ତାଙ୍କ ସହିତ ତାଙ୍କର ମଧ୍ୟ ପ୍ରାଣହାନି ଘଟିଛି। ତାଙ୍କର ଦୁଃଖରେ ମଧ୍ୟ ମୁଁ ଗଭୀର ଦୁଃଖ ପ୍ରକାଶ କରୁଛି ଏବଂ ତାଙ୍କ ସହିତ ସେଇ ହେଲିକପ୍ଟରରେ 11 ଜଣ ଯେଉଁ ସେନା ଅଧିକାରୀ ଥିଲେ, ସେମାନଙ୍କର ମଧ୍ୟ ଦୁଃଖଦ ପ୍ରାଣହାନି ହେଇଛି। ଏଭଳି ଏକ ଦୁଃଖଦ ପରିବେଶ ଏବଂ ପରିସ୍ଥିତି ଭିତରେ ନିଶ୍ଚିତ ଭାବରେ ଏ ଗୃହ ଆଜି ସମ୍ବେଦନା ଜଣାଇବା ଅତି ଜରୁରୀ ଏବଂ ଏହା ନିଶ୍ଚିତ ଭାବରେ ଆମେ ସମସ୍ତେ ଜଣାଉଛନ୍ତି। ମୁଁ ମୋ ଦଳ ତରଫରୁ ସ୍ୱର୍ଗତ ଜେନେରାଲ ବିପିନ ଲକ୍ଷ୍ମଣ ସିଂ ରାଉତ ଏବଂ ତାଙ୍କ ପରିବାରଙ୍କୁ ଏବଂ ଯେଉଁ ସେନା ଅଧିକାରୀ ଯେଉଁ 11 ଜଣ ଅଛନ୍ତି, ତାଙ୍କ ପରିବାର ବର୍ଗଙ୍କୁ ଆମ ଦଳ ତରଫରୁ ଏ ଶୋକ ଶ୍ରଦ୍ଧାଞ୍ଜଳି ଜଣାଇ ଦେବା ପାଇଁ ଆପଣଙ୍କ ମାଧ୍ୟମରେ ମୁଁ ନିବେଦନ କରୁଛି। ତାଙ୍କର ଆତ୍ମାର ସଦ୍ଗତି ହେବା ସହିତ ତାଙ୍କ ପରିବାରର ଉତ୍ତରୋତ୍ତର କାମନା ଏବଂ ପ୍ରାର୍ଥନା କରିକି ମୋର ଶୋକ କଥାକୁ ଏଇଠି ଶେଷ କରୁଛି। ଧନ୍ୟବାଦ।